ସରକାରୀ ଚାକିରି କ୍ଷେତ୍ରରେ ପଦବୀ ପୂରଣ କରିବାରେ କୌଣସି କଟକଣା କିମ୍ବା ନିଷେଧାଜ୍ଞା ନାହିଁ ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଆବେଦନକାରୀଙ୍କ ପାଇଁ ଖୁସି ଖବର, ଡିସେମ୍ବର 15ରୁ ଆରମ୍ଭ ହେବ ରେଲୱେ ପରୀକ୍ଷା। ସାଂସଦ ଅନୁଭବଙ୍କୁ ଅଦାଲତକୁ ଟାଣିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ନିର୍ଯାତନା ଅଭିଯୋଗ କରି ଭରଣ ପୋଷଣ ପାଇଁ କରିଛନ୍ତି କେସ୍। ଗଞ୍ଜାମରୁ ଶ୍ରମିକ ନେଇ ସୁରତ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 8 ଶ୍ରମିକ ମୃତ। ବେଲକୁଣ୍ଠା ବ୍ଲକରୁ 2 ଶ୍ରମିକ ମୃତ। ଓଡ଼ିଶାରେ ବ୍ୟବସାୟ କରିବା ସହଜ ନୁହେଁ କି? ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ 29ତମ ସ୍ଥାନକୁ ଖସିଲା ରାଜ୍ୟ। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ଗୁରୁ ଦିବସ ଅବସରରେ ବସନ୍ତ କୁମାର ସାହୁ ଓ ତାପସ କୁମାର ମହାନ୍ତିଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି। ଭୋଡାଫୋନ୍ ଆଇଡିଆଙ୍କ ନିଷ୍ପତ୍ତି, କ୍ଷତିଭରଣା ଲାଗି 25,000 କୋଟି ଟଙ୍କାର ପାଣ୍ଠି ସଂଗ୍ରହ କରିବ କମ୍ପାନୀ। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ। ଯୁକ୍ତ ଦୁଇ କଳା ପରୀକ୍ଷାରେ ସମୁଦାୟ 67.56% ଛାତ୍ରଛାତ୍ରୀ ପାସ୍। ଓପିଜିସି ବନହରପାଲି ସ୍ଥିତ ଇବ୍ ଥର୍ମାଲ ତୃତୀୟ ୟୁନିଟ୍ର ହପର ଶନିବାର ରାତି 9ଟାରେ ଭୁଶୁଡ଼ି ପଡ଼ିବାରୁ ସେଠାରେ କାମ କରୁଥିବା 4 ଜଣ ଆହତ ହୋଇଛନ୍ତି। ରବିବାର ଦିନ ପ୍ରକାଶ ପାଇବ ଆଇପିଏଲ୍ 2020 ସମୟସୂଚୀ, ଅଧ୍ୟକ୍ଷ ବ୍ରଜେଶ ପଟେଲ। ରୁଷ ଟିକା ପୁଣି ବଢ଼ାଇଲା ଆଶା, ହ୍ୟୁମାନ ଟ୍ରାଏଲର ମିଳିଲା ପଜିଟିଭ ରେଜଲ୍ଟ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରାଜନାଥଙ୍କ ପରାମର୍ଶ, ଆକ୍ରମଣାତ୍ମକ ମନୋଭାବ ଛାଡ଼। କରୋନା ସଂକ୍ରମଣ ରୋକିବା ଲାଗି ସେପ୍ଟେମ୍ବର 7, 11 ଓ 12 ତାରିଖରେ ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ଲକଡାଉନ ହେଉଥିବାରୁ ପାଞ୍ଚଟି ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି।